ଚୁପ୍ କରି ଠିଆ। ଦେଖୁଛ ଦେଖୁଛ ସଖୀ,
ହ୍ୟାଲୋ।
ଦୂତ, ସେଠାରେ କି ସୁନ୍ଦର ଯୁବକ ଛିଡା ହୋଇଛନ୍ତି।
ରାଜଜେମା,
ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ।
ଆମେ ବି ଦେଖିନୁ।
ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
ରାଜଜେମା, କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ
ମୁଁ ବିବାହ କରିବି। ହଁ ରାଜଜେମା, ଏଇ ସୁନ୍ଦରିଆ ଟୋକାକୁ ମୁଁ ବାହା ହେବି।
ହଁ ରାଜଜେମା, ସେ ସୁନ୍ଦର ଟୋକାକୁ ମୁଁ ବିବାହ କରିବି।
ଏ, ତୋର ବୟସ ହେଲାଣି?
ଆରେ, ତୋର ବୟସ ହେଲାଣି?
ଶୁଣେ, ମତେ ବୟସ ହେଇକି ମୁଁ ଖାଲି ଛନ ଛନ ହଉଛି।
ଏ, ମତେ ବୟସ ହେଇଛି ମାନେ କୁତୁ କୁତୁ ହଉଛୁ।
ଶଳା ଘୋଡ଼ା ବାଳ ଭଳିଆ କରି ରେ ବୋପା।
ଏ, ମୁଁ ବାହା ହେବି।
ଏ, ମୁଁ ବାହା ହେବି।
ଆଲୋ, ମୁଁ ପରା କହୁଛି ମୁଁ ବାହା ହେବି।
ଆଲୋ, କହୁଛି ମୁଁ ବାହା ହେବି।
ଆଲୋ, ମୁଁ ବାହା ହେବି।
ମଣିମା, ଇଏ ପିଟା ପିଟି ହେଲେ ବାହା ହବାକୁ।
ଆଚ୍ଛା ଦୂତ ଦେଖିଲୁ। ଆଲୋ, ମୁଁ ବାହା ହେବି।
ଆଲୋ, ମୁଁ ବାହା ହେବି।
ମୁଁ ବାହା ହେବି। ଆଲୋ, ମୁଁ ବାହା ହେବି। ରାଜଜେମା, ସେ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି।
ରାଜଜେମା, ସେ ସୁନ୍ଦର ଟୋକାକୁ ମୁଁ ବାହା ହେବି।
ମୁଁ ବାହା ହେବି ପରା କହୁଛି।
ଚୁପ୍ କର। ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଶଳା ଯାହା ଜଣା ପଡ଼ିଲା ମେଡିକାଲକୁ ଏରାକ ଯିବେ।
ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ଯାଅ ସଖୀ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ବୁଝି ଆସିବ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଏ ଟୋକାକୁ ତ ଆପଣ ବାହା ହେବେ, ହେଲେ ଆମେ ଦି ଜଣ କଣ କରିବୁ?
ସଖୀ, ତମ ପାଇଁ ବି ଠିକ କରେଇଦେବି।
ମୋର 10-12ଟା ଟୋକା ଦରକାର।
ଚୁପ୍ କର। ଯାଅ ସଖୀ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିଲେ ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଉ ରାଜଜେମା।
ଶୀଘ୍ର ଯାଅ ସଖୀ, ଶୀଘ୍ର ଯାଅ।
ଆଲେ ସେନ୍ଦେରୀ, ଚାଲ ଯିବା। କଣ?
କଣ?
ଖରା ହଉଛି, ଚାଲ।
ଛାଇକି ଚାଲ।
ହେ, ଏ, ମୁଁ ତତେ କିଛି କହୁଛି?
ମୁଁ ତତେ କହୁଛି।
ତୁ କଣ ଜୀବନରେ ସୁନ୍ଦରିଆ ଛନଛନିଆ କନକନିଆ କନ୍ୟା ଦେଖିନୁ?
ଆଚ୍ଛା, ତୁ ଜୀବନରେ ସୁନ୍ଦରିଆ ପୁଅ ଦେଖିନୁ?
ବୋପାଲୋ, ଯୋଉ ସୁନ୍ଦରିଆ।
ବୋପାଲ ଯୋଉ ସୁନ୍ଦୁରୀ।
ଏ, ମୁଁ ତତେ କହୁଛି।
ମୁଁ ତତେ କହୁଛି।
ଉପରେ ପଡ଼ିକି ବାଡେଇ ହନା।
ତୁ ଉପରେ ପଡ଼ିକି ଛେଚି ହନା।
ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏଇଟା କେଡ଼େ ଥବଡ଼ାଟା କିଲୋ?
ଏଇଟା କେଡ଼େ ଥୋବଡ଼ିଟା କିଲୋ?
ଏଇଟା କେଡ଼େ ବାଡି ପଡ଼ାଟା କିଲୋ?
ଏଇଟା କେଡ଼େ ବାଡ଼ି ଖାଇଟା କିଲୋ?
ଏଇଟା କେଡ଼େ ପକୋଡ଼ା ମୁହଁଟା କିଲୋ?
ଏଇଟା କେଡ଼େ ପୋକଡ଼ି ମୁହିଁଟା?
ଏ ଝୁଝୁରା ମୁଣ୍ଡା।
ଏ ଝୁରଝୁରି ମୁଣ୍ଡି।
ଏ ପକୋଡ଼ା ଦାନ୍ତିଆ।
ଏ ପୋକଡ଼ି ଦାନ୍ତି।
ଏ ଟେରା ଆଖିଆ।
ଏ ଟେରି।
ଏଇଟା କେଡ଼େ ଜହ୍ନି ଥବଡ଼ାଟା କିଲୋ?
ଏଇଟା ସୋଦ ଭେଣ୍ଡି ଥୋବଡ଼ି।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଚାଲ।
ଚାଲ।
ଖରା ହଉଛି, ଚାଲ।
ଚାଲ ଚାଲ।
ମୁଣ୍ଡିଆ ତଳକୁ ଚାଲ।
ଚାଲେ, ଛାଇ ହଉଛି, ଚା।
ଏ ବାବୁ,
ପୁଅ।
ଏ କଣ ହଉଛି କେଜାଣି?
ଇଏ କଣ ହଉଛି କେଜାଣି?
ତମର କୋଉଠା?
ଆମର ଏଣିକିଆ।
ଉପରେ ପଡୁଛି ଖାଲି।
ଖାଲି ତ ଛେଚି ହେଲା ଆଉ।
ଏ ବାବୁ, ତମ ନାଁ କଣ?
ଓ। ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ଏ ବାବୁ।
ଏଇ, ହାତ ମାରୁଛୁ?
ଆଚ୍ଛା ଦୂତ, ତମେ ମତେ କାହିଁ ଝାଡ଼ି ପକଉଛ?
ମଣିମା, ମୁଁ କଣ ଝାଡ଼ି ପକଉଛି? ହଁ।
ତୁମେ ଜାଣିଛ ଦୂତ, ଏ ଉଦ୍ୟାନ ମଧ୍ୟରେ ପରିଭ୍ରମଣ କରି କରି ଏବେ ମତେ ତ ନିଦ ଲାଗି ଯାଇଥିଲା। ହେଲେ ଦୂତ, ତମର କଣ ହେଇଛି?
ଆଜ୍ଞା। ମୋର ହେଇନି, ଦେଖୁନ।
ସତରେ ଦୂତ, ଏ ଦେଖିଲେ ଦେଖିଲେ, ଏଇ ଝିଅ ପିଲାମାନେ ଏଇ ଉଦ୍ୟାନ ମଧ୍ୟରେ କିଏ ସେ?
ଦେଖିଲ ଦେଖିଲ, ଏତେ ସୁନ୍ଦର ଝିଅ ପିଲା
କଣଟେ
ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ।
ଏମାନେ ଏ ଉଦ୍ୟାନ ମଧ୍ୟରେ କିଏ ଆସିଲେ ତ? ଦେଖିଲ।
କହି ଏରାକ ଝିଅ ପିଲା, ତମ ମୁଣ୍ଡ ଖରାପ ହେଇଥାଉ।
ହଁ।
ଆଉ ଆମେ କଣ କିରେ ପକୋଡ଼ା?
ଆଚ୍ଛା ଦୂତ, ତମେ ଦେଖୁନ, ପାଖରେ ଦେଖ, ଦେଖ ଦେଖ, ସେ ଝିଅ ପିଲାମାନେ।
ତେରିକେ କଣଟେ ଟୋଟାଲି ନୁହଁ, ଏରାକ ଝିଅ ପିଲା ନୁହଁ।
ୟା ଆଖି ଓଲଟି ପଇଲାଇଁ ବୋଧେ।
ଆରେ ଏମାନେ ତ ଝିଅ ପିଲା, ତମର କଣ ଅସୁବିଧା ହେଇଛି?
ଆଚ୍ଛା, ତମେ ସବୁ କିଏ ସେ?
ଆମେ ହଉଛୁ ବାଡୁଅ ଛନଛନିଆ ବାଡୁଅ କନ୍ୟା।
ହଁ, ଆଚ୍ଛା, ତମେ ସବୁ ବାଡ଼େଇ ହେଇଯାଇଛ?
କୋଉଠି ବାଡେଇ ହେଇଛୁ?
ଏ ଗଛରେ ମାଡ଼ ହେଇଥିବ।
ହେ, ଆମେ ହଉଛୁ ଭୁଆଶୁଣି ଝିଅ।
ଆଁ, ତମେ ସବୁ ଝିଅ?
ହଁ ହଁ, ଆଲେ ଏକ ଟେକିଆକୁ କହିଲା।
ଟେକ ଟେକ,
ଏ କଣ କିରେ? ଆହୁରି?
ଏ ରହ, ଏମିତି କଥା ଧରୁନୁ।
ଏ କଣ କିରେ?
କେତେ ଥର ହଲେଇଲୁ?
ଦିଥର।
ହଁ, ସେଇ ଦିଥର ହଲେଇଲୁ ବୋଲି ଭଲ ଲାଗିଲା। ମୋ ଦେହ କଣ ହଉଥିଲା, ମୁଣ୍ଡ ବିନ୍ଧା ହଉଥିଲା।
ହଁ, ତୁ କଣ ଲୁଗା ଟେକିଆକୁ କହୁଛୁ?
ଦେଖିଆ, ଟେକ।
ଆରେ ତୁ ପାଉଁଜି ଦେଖିବୁ?
ଜାଣିଛୁ ତ, ଦେଖା ଦେଖା।
ତାହେଲେ ଦେଖେ।
ମଣିମା,
ଆଚ୍ଛା ଦୂତ,
ଏରାକ ସବୁ ଯାକ ଛକା, ଗୋଟିଏ ମାୟା ନୁହଁ।
ନା ଦୂତ, ଶୁଣ ଦୂତ, ଏମାନେ ଝିଅ ପିଲାମାନେ। ଆଚ୍ଛା ଦୂତ, ଏମାନଙ୍କର କିଛି କାମ କଣ ମୋ ନିକଟରେ ଅଛି କି?
ତାଙ୍କୁ ପଚାରିଲେ ଜଣା ପଡ଼ିବ।
ଆଚ୍ଛା ଶୁଣ, ତମେ ମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ଏ ସୁନ୍ଦର ରାଜ୍ୟ ଏବେ ମଣିପୁର ରାଜ୍ୟ।
ଆଜ୍ଞା ଯୁବରାଜ,
ଆଚ୍ଛା, ତୁମର କିଛି କାମ କଣ ମୋ ନିକଟରେ ଅଛି?
ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଓ, ତୁମ ମାତା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି?
ମଣିମା, ସାଙ୍ଗେ ସାଙ୍ଗେ ପରିଚୟ ଦେଇଦିଅ।
ଦୂତ, ଆଚ୍ଛା ତାହେଲେ ତୁମେ ମୋ ପରିଚୟ ନେବ ନା?
ଆଜ୍ଞା।
ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣିନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
କିଛି ବୁଝିପାରିଲ?
ନାଇଁ।
ରାଜ୍ୟ ହେଲା ହସ୍ତିନାପୁର।
ହଁ ହଉ।
ମଣିମା, ମାତାଙ୍କ ନାମ
ଆଚ୍ଛା ଦୂତ, ଶୁଣ ସଖୀ ଶୁଣ, ମୋ ମାଙ୍କ ନାମଟା ଶୁଣିନିଅ। ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି। କୁନ୍ତି
ବୁଝିଲ?
ନାଇଁ।
ମହାରାଣୀ କୁତି କୁତି କୁତି।
କଣ ଏଇ ବୁଲାକୁତି?
ନାଇଁ, ଭାଡ଼ି ତଳ କୁତି।
ଚୁପ୍ କର। ମୁଁ ତମକୁ ସେ କଥା କହିଛି?
କ୍ୟାମେରା କହିଲ କୁତି।
ମୁଁ କହିଲି ମାଙ୍କ ନାମ ମହାରାଣୀ କୁନ୍ତି।
ହଁ, ସେଇ ଗୋଟା କହ।
ଯାଅ, ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଏବେ ମୋ ପିତାଙ୍କ ନାମ ଶୁଣିବ ନା? ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମଟା ଶୁଣିନିଅ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
କଣ ବୁଝିପାରୁଛ ନା ନାଇଁ?
ନାଇଁ ନାଇଁ, କିଛି ବୁଝୁନି।
ପେଣ୍ଡୁ।
ପେଣ୍ଡୁ ଚା ପଡିଆକୁ ଚାଲେ, ଖେଳିବା ସେଇଠି।
ଏଇଟା ଫୁଟବଲ ପଡ଼ିଆ ନୁହଁ, ଏଇଟା ମହୋତ୍ସବ ପଡ଼ିଆ।
ଆଉ
ଦୂତ, ମୁଁ ତମକୁ ସେ କଥା କହି ଛାଡ଼ିଛି?
ପେଣ୍ଡୁ। ଆ ଆଉ
ମୁଁ କହିଲି କୁହ
ପ ପେଣ୍ଡୁ ନା ମୋର ହବନି ଆଜ୍ଞା।
ଅଣ୍ଡୁ। ଯୋ ଏବେ ବୁଝିଲ ସଖୀ, ମୋ ପିତାଙ୍କ ନାମ ହେଉଛି ପଣ୍ଡୁ। ଏବେ ଭାଇମାନଙ୍କ ନାମ ଶୁଣ ସଖୀ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ, ଏ ଗାଣ୍ଡିବଧାରୀ ଅର୍ଜୁନ। ଏବେ ବୁଝିପାରିଲ ସଖୀ, ମୋ ପରିଚୟଟା ତମେ ବୁଝିଲ ନା?
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝିପାରିଲୁ
ଆଚ୍ଛା, ଓ ସବୁ ବୁଝିଛ ମାତ୍ର ଭାଇମାନଙ୍କ ନାମଟା ଜାଣିପାରୁନ। ଆଚ୍ଛା ଦୂତ, ସବୁ
ନାଇଁ।
ମଣିମା,
ବୁଝିଛନ୍ତି ମାତ୍ର ଭାଇମାନଙ୍କ ନାମଟା ଟିକେ ଜାଣିପାରୁନାହାନ୍ତି, ବୁଝେଇ ଦିଅ।
କଣ ଏରାକ ବୁଝିପାରୁନାହାନ୍ତି?
ନା, ସେ ବୁଝି ନାହାନ୍ତି, ବୁଝ।
ଆଚ୍ଛା, ତମେ ଏରାକ ସବୁ ଜାଣିପାରୁନ?
ନାଇଁ ନାଇଁ, ବୁଝୁନୁ ଆମେ।
ଫାଷ୍ଟରୁ କଣ?
କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
1 2 8 9 9 9 89।
ସହଦେବ। କଣଟେ ସେଇଟା?
8 9 9 9 89।
କୋଉ ଶଳା ପାଠ ପଢେଇଥିଲା?
ମତେ ଶୁଣୁନୁ, ମୁଁ କଲେଜ ଯାଇଥିଲି ଯେ, ହଁ, ପ୍ରିନ୍ସିପାଲ ମତେ କହିଲେ ତମେ ଏତେ ପାଠ ପଢିଛ, ମତେ ବି ହରେଇଦବ।
ହଁ ହଁ, କଲେଜ। ତାପରେ? ହଁ, ତାଙ୍କ ଖଲିପତ୍ର ଗୋଟେ ଗୋଟେ କି ତମେ ଆଇଥବ।
ନାଇଁ, ସେ କହିଲେ ଦୁଆରୁ ଓଳେଇ ଓଳେଇ ପଳା।
ଆଉ କଣ ମାନେ ତମ ମୁଣ୍ଡ, ମାନେ ପ୍ରିନ୍ସିପାଲଙ୍କର ମୁଣ୍ଡ କାମ କଲାନି।
ହଁ ହଁ ପରା,
ଚପ୍ ବୋଇଲା ନା ଥରେ ନା ନା ନାଇଁ, ତମର ବଳକା ହେଲା।
ମୁଁ ଠିକ କହିଲିନି?
ଗଣ ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ହଁ, କୁହ। 1 ଦେଖ।
ଶଳା ଇଏ ତାଠୁ ବଳକା। କାହିଁକି ଚାହୁଁନୁ? ଦେଖିବୁ କାହିଁକି?
ମୁଁ ଠିକ କହିଥିଲି ଟି?
ନାଇଁ, ତୋର ଠିକ ହବ ଏଇଥର। କଣ?
ହଁ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ହେଲେ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
1 2 3 4 5।
ମୁଁ ତମକୁ ଏଇ କଥା ବୁଝେଇକି ଛାଡୁଛି।
ମୁଁ ହେଲି ତୃତୀୟ ପାଣ୍ଡବ, ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ହଁ, ସେଇ ଗୋଟାକ ଯା।
ଏବେ ଯାଅ ସଖୀ, ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ, ଯାଅ।
ଦେଖୁଛ ସଖୀ, କୁହ ସଖୀ, ତାଙ୍କ ନାମ କଣ ଆଉ ସେ ସୁନ୍ଦର ଯୁବକଙ୍କର ପରିଚୟ କଣ?
ସେଠି ଯୋଉ ସୁନ୍ଦର ଯୁବକ ଛିଡା ହେଇଛନ୍ତି, ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର, ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ହଁ ସଖୀ। ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନି। ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ ସଖୀ। ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ ବରିଲା ସର୍ବସଖୀ ଛାଡ଼ି ନାରୀ। ବରଣମାଳା ଦେଇ ବରିଲା ସେଠାରେ, କଳାମାଳା କରି ମାଳିଲା ନିଜ। ଆସନ୍ତୁ ସ୍ୱାମୀ, ଏବେ ମୋର ରାଜପ୍ରସାଦକୁ ଯିବା।
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା, ହେ ତମେ ଯେ ମତେ ଏ ଲୁଚି ଲୁଚିକା ବିବାହ କଲ ଯେ। ଚିତ୍ରାଙ୍ଗଦା, ଏ ତୁମେ ଯେ ମତେ ଏ ଲୁଚି ଲୁଚିକା ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ତମ ପିତାମାତା ଆପତ୍ତି କରିବେନି ତ?
ପିତାମାତା କାହିଁକି ଆପତ୍ତି କରିବେ?
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ।
ସତରେ ଚିତ୍ରାଙ୍ଗଦା?
ପିତାମାତା କାହିଁକି ବା ମତେ ଆପତ୍ତି କରିବେ?
ଏ ଚିତ୍ରାଙ୍ଗଦା, ସତରେ ତୁମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି। ଆସ ଚିତ୍ରାଙ୍ଗଦା।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଚିତ୍ରାଙ୍ଗଦା, ଆସ ଚିତ୍ରାଙ୍ଗଦା, ଆମେ ଏବେ ଏ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ରସ ରଙ୍ଗ କ୍ରୀଡ଼ା କଲେ ବାସ
ଚିତ୍ରାଙ୍ଗଦା, ତୁମେ ଜାଣିଛ, ଏଇ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ଯେ କେତେବେଳେ ଏ ଗାନ୍ଧର୍ବ ମତରେ ତୁମକୁ ବିବାହ କରିସାରିଛି।
ସ୍ୱାମୀ, ସ୍ୱାମୀ,
ଏ ଚିତ୍ରାଙ୍ଗଦା, ସତରେ ଏବେ କଣ ତମେ ମତେ ମୋ ରାଜ୍ୟକୁ ଯିବା ପାଇଁ ବିଦାୟ ଦେବନି ଚିତ୍ରାଙ୍ଗଦା?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି?
ଚିତ୍ରାଙ୍ଗଦା,
ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ?
ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା,
ମୁଁ ତାକୁ କି ଉତ୍ତର ଦେବି?
ଶୁଣ ଚିତ୍ରାଙ୍ଗଦା, ଯଦି ତମ ଗର୍ଭରେ କନ୍ୟା କି ପୁତ୍ର ଜନ୍ମ ହେବ, ତୁମେ କହିଦେବ ତୁମ ସ୍ୱାମୀଙ୍କ ରାଜ୍ୟ ହେଉଛି ହସ୍ତିନାପୁର। ଆଉ ସେ ଯଦି ପଚାରେ ମୋ ପିତାଙ୍କ ନାମ କଣ, ତୁମେ କହିଦେବ ଏ ତ୍ରିପୁର ବିଜୟୀ ପାର୍ଥ, ଏ ଗାଣ୍ଡିବଧାରୀ ଅର୍ଜୁନ।
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ନେବି ଚିତ୍ରାଙ୍ଗଦା।
ଆଉ କେବେ ସ୍ୱାମୀ?
ଶୁଣ, ମାଙ୍କୁ ପଚାରି ଭାଇଙ୍କୁ ପଚାରି ନେବି ମୋର ହସ୍ତିନାର ପୁର।
ସ୍ୱାମୀ, ଆପଣ ଯଦି କହୁଛନ୍ତି ଆପଣଙ୍କ ମା ଆଉ ଭାଇଙ୍କୁ ପଚାରି ରାଜ୍ୟରୁ ମତେ ନେଇଯିବେ ବୋଲି, ଯାଆନ୍ତୁ ସ୍ୱାମୀ, ହେଲେ ଏତିକି ଦୟା କରିବେ ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ।
ଏ ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା,
ଆପଣ ଯଦି ମୋ ପାଖକୁ ଫେରିବେ ନାହିଁ, ଏ ସଂସାର ଲୋକନିନ୍ଦା ଏ ଚିତ୍ରାଙ୍ଗଦା ସହ୍ୟ କରିପାରିବନି ସ୍ୱାମୀ, ସହ୍ୟ କରିପାରିବନି।
ଏହି ଚିତ୍ରାଙ୍ଗଦା, ମୁଁ ରାଜ୍ୟକୁ ଯାଉଛି। ଏ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ରାଜ୍ୟକୁ ଯାଉଛି। ଶୁଣ, ଏ ସଂକେତ ବୃକ୍ଷ ହେଉଛି ଏକ ମାତୁଳଙ୍ଗ ବୃକ୍ଷ। ଏ ମାତୁଳଙ୍ଗ ବୃକ୍ଷ ତୁମେ କଣ ଜାଣିଛ? ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ। ଶୁଣ, ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ପ୍ରଦାନ କରୁଥିବ। ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିଥିବ, ତୁମେ କଣ ଭାବିବ ଜାଣିଛ ଚିତ୍ରାଙ୍ଗଦା?
କଣ ସ୍ୱାମୀ?
ତମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ତୁମ ପାଖେ ପାଖେ ଅଛନ୍ତି। ଆଉ ଯେତେବେଳେ ଏଇ ଡାଳିମ୍ବ ବୃକ୍ଷ ଝାଉଁଳି ପଡ଼ିବ ଚିତ୍ରାଙ୍ଗଦା, ତମେ କଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି, ସେ ତୁମକୁ ଛାଡ଼ି ପରଲୋକ ହେଇଛନ୍ତି।
ସ୍ୱାମୀ!
ଆଜି ଯିଏ ଥିଲା ତା ମନର ମିତ, ଆଜି ଯିଏ ଥିଲା ତା ମନର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ। ଆଜି ଯିଏ ଥିଲା ତା ମନର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ। ପ୍ରେମ ବନ୍ଧନରେ ବାନ୍ଧିଲେ ଜମିବା ବେଳକୁ ହୃଦ ଫାଟିଯାଏ। ପ୍ରେମ ବନ୍ଧନରେ ବାନ୍ଧିଲେ ଜମିବା ବେଳକୁ ହୃଦ ଫାଟିଯାଏ। ପ୍ରେମ ତ ମାଗେ ନା କେବେ ଟୋପେ ସିନ୍ଦୁର, କିଣି ନେଲା ମନ, କିଣି ନେଲା ମନ ରାଜକୁମାର, କିଣି ନେଲା ମନ, କିଣି ନେଲା ମନ ରାଜକୁମାର। ଆ ଆ ଆ ଆ ଆ
ମୋ ସ୍ୱାମୀ ଯେତେ ଦୂର ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କହି ଯାଇଛନ୍ତି ତାଙ୍କ ମା ଆଉ ଭାଇକୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି। ଏତିକି ଦୟା କରନ୍ତୁ ପ୍ରଭୁ, ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ସ୍ୱାମୀ ଯେପରି ମୋ ମଣିପୁର ରାଜ୍ୟ